ଜୟ ଜଗନ୍ନାଥ। ବହୁତ ବଢ଼ିଆ ଫ୍ରେଶ୍ ଫୁଲକୋବି। ଆଜି କୁଇକ୍ ଫୁଲକୋବି ଭଜା ବନାଇବା। Welcome to my channel Daily Life by Sabita. ରୁଟି ଭାତ ସହ ଏଇ ଭଜା ବହୁତ ଭଲ ଲାଗେ। କ୍ୟାପ୍ସିକମ୍ ଟମାଟୋ ସହିତ ଏଇ ଫୁଲକୋବି ଭାଜିବା। ଫୁଲକୋବିର ପତ୍ର ଗୁଡ଼ିକ ବାହାର କରି ଫ୍ଲୋରେଟ୍ସ ଗୁଡ଼ିକ ଅଲଗା କରିନେବା। ଫୁଲକୋବିର ଫ୍ଲୋରେଟ୍ସ ଗୁଡ଼ିକ କାଟି ନେବା। କ୍ୟାପ୍ସିକମ୍କୁ ମଧ୍ୟ ଫ୍ଲୋରେଟ୍ସ ସାଇଜ୍ ପରି କାଟି ନେବା। ଗୋଟେ ପାତ୍ରରେ ପାଣି ପକାଇ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। କାଟିଥିବା ଫ୍ଲୋରେଟ୍ସ ଗୁଡ଼ିକ ସେଇ ହଳଦୀ ପାଣିରେ ପକାଇବା। ଫ୍ଲୋରେଟ୍ସ ଗୁଡ଼ିକ ବୁଡ଼ିଲା ପରି ପାଣି ପକାଇବା। ପ୍ରାୟ 15 ମିନିଟ୍ରୁ ଅଧଘଣ୍ଟା ସେଇ ପାଣିରେ ବୁଡ଼ାଇ ରଖି ଭଲ ଭାବରେ ଫ୍ଲୋରେଟ୍ସକୁ ଧୋଇ ବ୍ୟବହାର କରିବା। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ବର୍ତ୍ତମାନ ରେସିପି ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇସାରିଲା ପରେ 1 ଟି ସ୍ପୁନ୍ ପଞ୍ଚଫୁଟଣ, ଦୁଇଟା ଶୁଖିଲା ଲଙ୍କା ପକାଇ ଭାଜିବା। କିଛି ଭୃଷଙ୍ଗ ପତ୍ର ପକାଇଦେବା। ଭୃଷଙ୍ଗ ପତ୍ର ଆପଣଙ୍କ ପାଖରେ ନଥିଲେ ଆପଣ ତାକୁ ସ୍କିପ୍ କରିପାରିବେ। ପଞ୍ଚଫୁଟଣ ଫୁଟି ଆସିଲେ ଫ୍ଲୋରେଟ୍ସ ଗୁଡ଼ିକ ହଳଦୀ ପାଣିରୁ ବାହାର କରି ଭଲ ଭାବରେ ଧୋଇ ପ୍ୟାନ୍ରେ ପକାଇବା। ଫୁଲକୋବିରେ ଆବଶ୍ୟକତା ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ମୋ ପାଖରେ କଞ୍ଚା ହଳଦୀ ଥିଲା, 1 ଟି ସ୍ପୁନ୍ ଗ୍ରେଟେଡ୍ କଞ୍ଚା ହଳଦୀ ପକାଇଛି। ଭଲ ଭାବରେ ସବୁ ସାମଗ୍ରୀକୁ ଫ୍ଲୋରେଟ୍ସରେ ମିଶାଇ 1 ମିନିଟ୍ ଭାଜିବା। 1 ମିନିଟ୍ ଭାଜିବା ପରେ ଫୁଲକୋବି ଗୁଡ଼ିକ ସିଝିବା ପାଇଁ ଲିଡ୍ କଭର କରିଦେବା। ହାଫ୍ ମିନିଟ୍ ପରେ କଭର ବାହାର କରିବା। ଫ୍ଲୋରେଟ୍ସରୁ ପାଣି ଅଂଶ କମିଯାଇଛି। 2 ଟେବୁଲ୍ ସ୍ପୁନ୍ ପାଣି ଛିଞ୍ଚି ପୁଣି କଭର କରିନେବା। 1 ମିନିଟ୍ ପରେ ଲିଡ୍ ବାହାର କରି କଟା କ୍ୟାପ୍ସିକମ୍ ପକାଇବା। ମୋ ପାଖରେ ଛୋଟ ପିଆଜ ଥିଲା, ସେଥିରୁ କିଛିଟା ଚୋପା ବାହାର କରି ଫାଳ କରି ପକାଇଛି। ଭଲ ଭାବରେ ତଳ ଉପର କରି ମିଶାଇଦେବା। ପୁଣି କଭର କରିବା। ଫ୍ଲେମ୍ ସ୍ଲୋ କରିନେବା। କ୍ୟାପ୍ସିକମ୍ ଫୁଲକୋବି ସଫ୍ଟ ହେଲା ଭିତରେ ପାଞ୍ଚଟା କଞ୍ଚା ଲଙ୍କା ଦୁଇ ଫାଳ କରି ତାର ମଞ୍ଜି ବାହାର କରିନେଇଛି। ଗୋଟେ ପିଆଜର ଚୋପା ଛଡ଼ାଇ ଧୋଇ ସ୍କ୍ରିନ୍ରେ ଦେଖିଲା ପରି କାଟି ନେବା। ଗୋଟେ ରସୁଣର କୋଲାରୁ ଚୋପା ବାହାର କରିନେବା। ରସୁଣର କୋଲା ଗୁଡ଼ିକୁ କ୍ରସ୍ କରିନେବା। ସ୍କ୍ରିନ୍ରେ ଦେଖିଲା ପରି ରସୁଣକୁ ଭଲ ଭାବରେ ଛେଚି ନେବା। ଫୁଲକୋବି ଭଜାକୁ ଲିଡ୍ ବାହାର କରି ଚେକ୍ କରିବା। ଫୁଲକୋବି କ୍ୟାପ୍ସିକମ୍ର 3/4 ଅଂଶ ସିଝି ଯାଇଛି। ଭଜାର ମଝିରେ ଜାଗା କରି ଛେଚା ରସୁଣକୁ ପକାଇ ତା ଉପରେ ପିଆଜ ଖଣ୍ଡ ଗୁଡ଼ିକ ସହିତ ଫାଳ କଞ୍ଚା ଲଙ୍କା ଗୁଡ଼ିକୁ ପକାଇବା। ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟସରେ ନିଜର ମତାମତ ଜଣାଇବେ। ଆପଣଙ୍କ ମତାମତ ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ଦିଏ। ଛେଚା ରସୁଣ, କଟା ପିଆଜ, କଞ୍ଚା ଲଙ୍କା ପକାଇ ତାର ଲିଡ୍ ବନ୍ଦ କରିଦେବା। 1 ମିନିଟ୍ ପରେ ଲିଡ୍ ବାହାର କରିବା। ଦେଖନ୍ତୁ, ପକାଇଥିବା ସବୁ ସାମଗ୍ରୀ ସଫ୍ଟ ହେଇ ଆସିଛି। ଟମାଟୋ ଗୁଡ଼ିକୁ କାଟି ଭଜା ଉପରେ ପକାଇ ଭଲ ଭାବରେ ମିଶାଇ ଭାଜିବା। ଟମାଟୋ କଟା ଗୁଡ଼ିକ ଭାଜିବା ଭିତରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଟମାଟୋ ଅଳ୍ପ ସଫ୍ଟ ହେଇ ଆସିଛି। ଏହି ସମୟରେ ଆମେ ଟମାଟୋ ଉପରେ half tea spoon Kashmir chilli powder, 1 table spoon ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ଆଗରୁ ଧୋଇକି ରଖିଥିବା ଗୋଟେ ବିଡ଼ା ଧନିଆ ପତ୍ରକୁ କାଟି ତା ଉପରେ ପକାଇବା। ଏହି ଫୁଲକୋବି କ୍ୟାପ୍ସିକମ୍ ଭଜାରେ ବେଶୀ କଟା ଧନିଆ ପତ୍ର ପକାଇଲେ ଭଜାର ବାସ୍ନା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ହେଇଥାଏ। ଫୁଲକୋବି କ୍ୟାପ୍ସିକମ୍ ପାଇଁ ଲୁଣ ପକାଇଥିଲେ, ଅନ୍ୟ ସାମଗ୍ରୀ ଗୁଡ଼ିକ ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ଭାଜିବା। ବର୍ତ୍ତମାନ ଆଉ ଭଜାକୁ ଘୋଡ଼ାଇବା ନାହିଁ। ସବୁ ସାମଗ୍ରୀ କ୍ରଞ୍ଚି ହୋଇ ସିଝି ଯାଇଛି। ସ୍ଲୋ ଫ୍ଲେମ୍ରେ ସବୁ ମିଶାଇ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଘର ସାରା ବଢ଼ିଆ ବାସ୍ନା ହେଉଛି। କ୍ୟାପ୍ସିକମ୍, ଫୁଲକୋବି, ଟମାଟୋ, କଞ୍ଚାଲଙ୍କା, ଧନିଆ ପତ୍ରର କଲର୍ ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ କଲରଫୁଲ୍ ଭଜା ଦେଖାଯାଉଛି ନା? ସ୍ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହିପରି ଭଜାରେ ମଏଶ୍ଚର ପରିମାଣ ରହିବ। ଆପଣ ଭଜାକୁ ଦେଖିପାରୁଥିବେ, ଲସଲସିଆ ମୋ ଭଜା ହେଇଛି। ଏହାକୁ ଡ୍ରାଏ ଭଜା ଯାଏନି। ରୁଟି ବନାଇ ଘିଅ ତା ଉପରେ ସ୍ପ୍ରେଡ୍ କରିନେଇଛି। ଆଗରୁ ପିଆଜ ଭେଣ୍ଡି ଭଜା କରିଥିଲି। ଦିନରେ ରୁଟି ଭେଣ୍ଡି ଭଜା ସହିତ ବନାଇଥିବା ଫୁଲକୋବି କ୍ୟାପ୍ସିକମ୍ ଭଜାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ସିମ୍ପଲ୍ ପିଆଜ ଭେଣ୍ଡି ଭାଜିଛି, ଏହା ବହୁତ ଟେଷ୍ଟି। ପୁଣି କେବେ ଏହି ଭଜା ପୋଷ୍ଟ କରିବି। ଦୁଇଟି ଯାକ ଭଜା ପଖାଳ ଭାତ, ଗରମ ଭାତ ସହ ମଧ୍ୟ ସର୍ଭ କରିପାରିବେ। ଏହି ଫୁଲକୋବି ରେସିପି ବ୍ରେକଫାଷ୍ଟ, ଲଞ୍ଚ ଓ ଡିନରର ଏକ ସ୍ୱାଦିଷ୍ଟ ଭଜା। ସମସ୍ତଙ୍କୁ ପସନ୍ଦ ହେବ। ଥରେ ଭଜା ବନାଇ ଦେଖନ୍ତୁ।